ଆଇସିସିକୁ ପିସିବିର ଚେତାବନୀ, ଏବେ ପାକିସ୍ତାନ ବି ଭାରତ ସହ ମ୍ୟାଚ୍ ଖେଳିବନି। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା। ଚାମ୍ପିଅନ୍ସ ଟ୍ରଫି 2025 ମାମଲା ଏବେ କେବଳ ବିସିସିଆଇ କି ପିସିବି ମଧ୍ୟରେ ସୀମିତ ରହିନାହିଁ। ଏଥିରେ ଏବେ ଭାରତ ଏବଂ ପାକିସ୍ତାନ ସରକାର ବି ସାମିଲ ହୋଇଯାଇଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଜରିଆରେ ସୂଚନା ମିଳିଛି ଯେ ଚାମ୍ପିଅନ୍ସ ଟ୍ରଫି ଖେଳିବାକୁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ। ସେପଟେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପିସିବି ଆଇସିସିକୁ ଚିଠି ଲେଖି ଜଣାଇଛି ଯେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟ ଖେଳୁ କି ନ ଖେଳୁ, ପାକିସ୍ତାନ କୌଣସି ବି ପରିସ୍ଥିତିରେ ଚାମ୍ପିଅନ୍ସ ଟ୍ରଫିର ଆୟୋଜନରୁ ଓହରିବ ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ଯେଉଁ କ୍ରୀଡ଼ା ସୂଚୀ ପ୍ରସ୍ତୁତ କରିଥିଲା, ସେଥିରେ ଭାରତ, ପାକିସ୍ତାନ, ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ଗ୍ରୁପ୍ ଏରେ ରହିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ଆଇସିସିକୁ ଭାରତ ଓ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ନ ରହିବାକୁ ଅପିଲ କରିବ। ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯେ ପର୍ଯ୍ୟନ୍ତ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବାକୁ ସହମତି ନ ଦେଇଛି, ସେ ପର୍ଯ୍ୟନ୍ତ ପାକିସ୍ତାନ କୌଣସି ବି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ସହ ମ୍ୟାଚ୍ ଖେଳିବ ନାହିଁ।